ସହରାଞ୍ଚଳ ଗରିବଙ୍କ ପାଇଁ ଆରମ୍ଭ ହେଲା ସ୍ୱତନ୍ତ୍ର ପ୍ରୟାସ ସହଯୋଗ। ପ୍ରାରମ୍ଭିକ ଭାବେ 8ଟି ବିଭାଗର 13 ଯୋଜନା ସାମିଲ। ଆଜିଠୁ 2 ମାସ ଡୋର ଟୁ ଡୋର ସର୍ଭେ କରିବେ ଫ୍ରଣ୍ଟଲାଇନ୍ ୱାର୍କର। ମନ୍ତ୍ରୀ କହିଲେ, ହାତ ପାହାନ୍ତାରେ ପହଞ୍ଚିବ ବିଭିନ୍ନ ଯୋଜନାର ଫାଇଦା। ସୁନ୍ଦରଗଡ଼ ଖଣି ଚୋରି ଘଟଣାରେ ଝାରସୁଗୁଡ଼ାରେ ଯାଞ୍ଚ। ବଡ଼ମାଲସ୍ଥିତ ଏସ୍ଏମ୍ସି କାରଖାନାରେ ଚାରିଜଣିଆ ଟିମ୍ ଯାଞ୍ଚ କରୁଛି କୋଇଲା ଷ୍ଟକ୍। ଜିଲ୍ଲା ପ୍ରଦୂଷଣ ଅଧିକାରୀ, ତହସିଲଦାର, ପୋଲିସ ପକ୍ଷରୁ ଚାଲିଛି ମିଳିତ ଅନୁଧ୍ୟାନ। ତ୍ରିଶୁଳିଆ ପରିବର୍ତ୍ତେ କଟକ ବଡ଼ ମେଡିକାଲ ଯାଏଁ ସମ୍ପ୍ରସାରଣ ହେବ ମେଟ୍ରୋ ରେଳ ପ୍ରକଳ୍ପ। ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ବସ୍ଷ୍ଟାଣ୍ଡ ଦେଇଯିବ ଏସ୍ସିବି। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କହିଲେ, ବିଭିନ୍ନ ସହର ବୁଲି ଅନୁଧ୍ୟାନ କରୁଛି କମିଟି। ପଶ୍ଚିମବଙ୍ଗ ହୋଟେଲ ଅଗ୍ନିକାଣ୍ଡ ଘଟଣାରେ ଦୁଇ ଗିରଫ। ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏପଟେ ଅଗ୍ନିକାଣ୍ଡରେ ମୃତ ଓଡ଼ିଆଙ୍କ ମୃତଦେହ ଫେରିବା ପରେ ଶୋକାକୁଳ ପରିସ୍ଥିତି। 14 ମୃତକଙ୍କ ମଧ୍ୟରେ ଅଛନ୍ତି ଚାରି ଓଡ଼ିଆ। ପହଲଗାମ ହମଲା ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। ଆବେଦନକାରୀଙ୍କୁ କଡ଼ା ତାଗିଦ ସହ କହିଲେ, ବର୍ତ୍ତମାନ ପିଟିସନ କରିବା ସମୟ ନୁହେଁ। ଆତଙ୍କବାଦ ବିରୋଧରେ ଏକଜୁଟ ହେବାର ଟାଇମ୍। ସେନା ମନୋବଳ ଦୁର୍ବଳ କରନି କହିଲେ କୋର୍ଟ। ହମଲାର 2 ଦିନ ପୂର୍ବରୁ ପହଲଗାମରେ ଡେରା ପକାଇଥିଲେ ଆତଙ୍କୀ। ବୈଶରନ ଘାଟିରେ କରିଥିଲେ ରେକି। ଟାର୍ଗେଟରେ ଥିଲା ଆଉ ତିନୋଟି ସ୍ଥାନ। ସିଗ୍ନାଲ ଟ୍ରେସ୍ ନ ହେବାରୁ ବ୍ୟବହାର କରୁଥିଲେ ଅଲ୍ଟ୍ରା ଷ୍ଟେଜ୍ କମ୍ୟୁନିକେସନ ସିଷ୍ଟମ। ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରା ପ୍ରସ୍ତୁତି। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ପ୍ରଥମ ସମନ୍ୱୟ କମିଟି ବୈଠକ। ରଥ କାଠ, ଦଉଡ଼ି ସଂଗ୍ରହ ସହ ବିଭିନ୍ନ ଭିତ୍ତିଭୂମି ଏବଂ ଶାନ୍ତି ଶୃଙ୍ଖଳା ପ୍ରସଙ୍ଗରେ ଆଲୋଚନା। ସେପଟେ ରଥ ଖଳାରେ ଚାଲିଛି ରଥ ନିର୍ମାଣ କାମ।